ଉତ୍କଳ ଦିବସ ଆମର ପରିଚୟ ସୃଷ୍ଟି କରିଥିଲା। ଆମେ ଗୋଟେ ଭାଷାଭିତ୍ତିକ ପ୍ରଦେଶ ଯେତେବେଳେ ଆମର ପୂର୍ବପୁରୁଷମାନେ ଡିମାଣ୍ଡ କରିଥିଲେ ଏବଂ ତା ସତ୍ୟରେ ପରିଣତ ହୋଇଥିଲା 1936 ମସିହା ଏପ୍ରିଲ 1 ଯେତେବେଳେ ଓଡ଼ିଶା ଭାଷାଭିତ୍ତିକ ପ୍ରଦେଶ ହେଇଥିଲା, ସେ ଆମର ପରିଚୟ ସୃଷ୍ଟି କରିଛି। କିନ୍ତୁ ଗତ 2 ବର୍ଷ ଧରିକିରି ଆମେ କୋଭିଡ଼ର ଯେଉଁ ଆକ୍ରାନ୍ତ ଥିଲେ, ସେଥିରେ ସେ ଭିତରେ ଆମେ ଉତ୍କଳ ଦିବସକୁ ସେଲିବ୍ରେଟ୍ କରିପାରୁନଥିଲୁ। ଏବେ ଆମ ବିଭାଗ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ଯଦିଓ ଏଥରକ ଏତେ ପମ୍ପ ଆଣ୍ଡ ଲକ୍ଜୁରୀ ସହିତ ପାଳନ କରୁନାହିଁ, ତଥାପି ଉତ୍କଳ ଦିବସକୁ ପାଳନ କରିବା ପାଇଁ ଆମ ବିଭାଗ ତରଫରୁ ନିଶ୍ଚିତ କରାଯାଇଛି ଏବଂ ଏପ୍ରିଲ 1ରେ ଆମେ ତାକୁ ନିଶ୍ଚିତ ଭାବରେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରିବା। ଏଇଟା ତ ଓଡ଼ିଆ ଭାବରେ ମୁଁ ଜନ୍ମ ହେଇଛି, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି। ଆଉ ଭାଷା ଭିତ୍ତିକ ରାଜ୍ୟ ସର୍ବପ୍ରଥମ ଭାରତବର୍ଷରେ ଆମେ ପାଇଥିବାରୁ ସେଥିପାଇଁ ଆମେ ସବୁଠୁ ବେଶୀ ଗର୍ବିତ।
ନିଶ୍ଚିତ ଭାବରେ ମୁଁ ତ ନିଜେ ଓଡ଼ିଆ ଭାବରେ ଗର୍ବିତ। ଉତ୍କଳ ଦିବସ ନିଶ୍ଚିତ ଭାବରେ ମହାସମାରୋହରେ ପାଳନ ହେବ। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନେ ତାକୁ କାର୍ଯ୍ୟକ୍ରମ ଗଠନ ପ୍ରତି ଜିଲ୍ଲାରେ କରିବେ ଏବଂ ଠିକ୍ ସନ୍ଧ୍ୟା 6ଟାରେ ବନ୍ଦେ ଉତ୍କଳ ଜନନୀ ସମଗ୍ର ରାଜ୍ୟରେ ଗାନ କରାହେବା ପାଇଁ। ଆଜି ଓଡ଼ିଶା ପ୍ରଦେଶ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବା ପରେ ସମଗ୍ର ଭାରତବର୍ଷରେ ଆଜି ତାର ଯେଉଁ ପରିଚୟ ତିଆରି କରିପାରିଛି ଏବଂ ବିଶେଷ ଭାବରେ ଯେଉଁମାନେ ମହାପୁରୁଷମାନେ, ଯେଉଁମାନେ ସ୍ୱତନ୍ତ୍ର ପ୍ରଦେଶ ଉତ୍କଳ ପ୍ରଦେଶ ଗଠନ କରିବାରେ ଯେଉଁମାନଙ୍କର ଭୂମିକା, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଆମେ ମନେ ପକାଇବା। ସେମାନେ ଆମର ହେଉଛନ୍ତି ଚିର ନମସ୍ୟ। ତେଣୁ ତାଙ୍କ ପାଇଁ ହିଁ ଆଜି ଆମେ ଗର୍ବିତ ଏବଂ ମୁଁ ନିଜେ ଓଡ଼ିଆ ଭାବରେ ନିଜକୁ ଗର୍ବ ଅନୁଭବ କରୁଛି।
ନିଶ୍ଚିତ ଭାବରେ ଆମେ ଗୋଟେ ଭାଷାଭିତ୍ତିକ ପ୍ରଦେଶରେ ନିଶ୍ଚିତ ଭାବରେ ଏପ୍ରିଲ 1 ତାରିଖରେ ସମସ୍ତେ ଓଡ଼ିଆ ଗର୍ବିତ ହେବା କଥା। ଆଉ ଏଇ ଇସ୍ୟୁରେ ଆମେ ସମସ୍ତଙ୍କୁ ଉତ୍କଳ ଦିବସ ଅବସରରେ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଆମେ ତାକୁ ବହୁ ଆଡ଼ମ୍ବରେ ନିଶ୍ଚିତ ଭାବରେ ପାଳନ କରିବା କଥା।
ଉତ୍କଳ ଦିବସ ସବୁ ବର୍ଷ ଯେମିତି ମନାଯାଏ, ଏଥର ଆଉ ଟିକେ ଜୋରଦାର ଭାବରେ ହେବ। ତେଣୁ ସେ ଦୃଷ୍ଟିରୁ ଆମେ ଓଡ଼ିଶାବାସୀକୁ ବି ଅଭିନନ୍ଦନ ଜଣାଉଛୁ। ଉତ୍କଳ ଦିବସ ଏଇଟା ଆମର ଓଡ଼ିଶାର ଗୋଟେ ଗୌରବ କଥା ଅଛି। ତେଣୁ ଆମେ ଓଡ଼ିଆ ହେବା ଭାବରେ ଗର୍ବ ଅନୁଭବ କରୁଛୁ। ଉତ୍କଳ ଦିବସ ବହୁତ ଭଲ ଭାବରେ ପାଳନ କରିବା ଦରକାର।